ଚାରିଆଡ଼େ ନିର୍ବାଚନୀ ମାହୋଲ, ନେତାଙ୍କର ଘନ ଘନ ପ୍ରଚାର, ଭୋଟ ହାତେଇବାକୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ହେଲେ ନିଜ ନେତାଙ୍କ ଠାରୁ କଣ ଚାହୁଁଛନ୍ତି ଭୋଟର, କଣ ରହିଛି ଅଞ୍ଚଳର ସମସ୍ୟା, କେମିତି ଅଛି ଭୋଟରଙ୍କ ମୁଡ, ଏନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ସ୍ଥିତି ପରଖିଛି ଓଟିଭି। ଆପଣ ଏ ରିପୋର୍ଟ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
କାଳବୈଶାଖୀ ପରେ ରାଜ୍ୟରେ କମିଛି ତାତି, ଆଉ ଅନ୍ୟପଟେ ନିମାପଡ଼ାରେ ଦେଖିବାକୁ ମିଳିଛି ରାଜନୈତିକ ପାରଦ ଉପରମୁହାଁ। କାରଣ ଏଠାରେ ଏକ ରୋଚକ ଲଢ଼େଇ ହେଉଛି, ଆଉ ଯେଉଁ ଲଢ଼େଇରେ ସାମିଲ ହୋଇଛନ୍ତି ଉଭୟ ବିଜେଡି, ବିଜେପି ଆଉ କଂଗ୍ରେସ। ତେବେ ଏହି ରାଜନୈତିକ ଲଢ଼େଇରୁ କେଉଁ ଦଳ କେତେ ଫାଇଦା ହାସଲ କରୁଛି ତା ଜାଣିବା ପାଇଁ 24 ମହାସଂଗ୍ରାମ ଟିମ୍ ଆସି ପହଞ୍ଚିଥିଲା ନିମାପଡ଼ାରେ। ଚାଲନ୍ତୁ ଲୋକଙ୍କୁ ପଚାରି ବୁଝିବା କେମିତି ରହିଛି ଏଠିକାର ରାଜନୈତିକ ମାହୋଲ। 24 ମହାସଂଗ୍ରାମ ପାଇଁ ଲୋକଙ୍କ ମୁଡ୍ କେମିତି ରହିଛି, ଲୋକଙ୍କ ମିଜାଜ କେମିତି ରହିଛି, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆସି ପହଞ୍ଚିଛୁ ଆପଣଙ୍କ ନିକଟରେ। ତେବେ ଡେଲି ମାର୍କେଟରେ କେମିତି ରହିଛି ଚିତ୍ର ଏବଂ ଡେଲି ମାର୍କେଟରେ କ'ଣ ରହିଛି ସମସ୍ୟା ଏବଂ ଲୋକଙ୍କ ମୁଡ୍ କେମିତି ରହିଛି ନିର୍ବାଚନକୁ ନେଇ, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଡେଲି ମାର୍କେଟରେ ଆମେ ଦେଖୁଛୁ ରାସ୍ତା କଡ଼ରେ ଆପଣମାନେ ବସୁଛନ୍ତି, ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ ବସିବା ପାଇଁ ବା କୋଉଠି ଆପଣ ବ୍ୟବସାୟ କରିବେ?
ବ୍ୟବସାୟ ତ ଏଇଭଳିଆ ଅବସ୍ଥାରେ ବଇଛୁ, ଆଉ କ'ଣ କରିବୁ? ଏପର୍ଯ୍ୟନ୍ତ ତ ସରକାର କିଛି କଲାନି ଆମ ପାଇଁ। ଆଉ ଆମେ ଏମିତି ବସିଲୁ 25 ବର୍ଷ ହେଲା। ଆଉ ଆଜ୍ଞା।
25 ବର୍ଷ ତାମାନେ ଯେତେ ଦିନ ହେଲାଣି ନବୀନ ବାବୁ ଅଛନ୍ତି ସେତେ ଦିନ ହେଲାଣି ଆପଣ କଲେଣି ବ୍ୟବସାୟ?
ନା, ଆଗରେ ଆମେ କରୁଥିଲୁ ଯେ ନବୀନ ପଟ୍ଟନାୟକ ପରେ ହଜିକିରି ଥିଲେ, ଆମେ ବସୁଛୁ ତ ସେତିକିବେଳେ। ଆଉ 25 ବର୍ଷ ହେଲାଣି, 5 ଟନ୍।
ସେତିକି ମାନେ 25 ବର୍ଷ ହେଲାଣି, ମାନେ 5ଟା ଟର୍ମ। ଆଉ ଇଏ ଏ ବନ୍ଦ
ଆଉ ନଈବନ୍ଧରେ ବସିନଥିଲୁ ଆମେ, ସେ ସାଇଡ଼୍ରେ ବସୁଥିଲୁ ଆଜ୍ଞା। ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଆମେ ନଈବନ୍ଧରେ ବସୁଛୁ ଆଜ୍ଞା।
ନଈ ବନ୍ଧରେ ବସୁଛନ୍ତି। ଯେ ପ୍ରକୃତରେ ଆପଣଙ୍କ ଭିତରେ ସମସ୍ୟା କ'ଣ? ଏଇ ସମସ୍ୟା କେବଳ ନଈ ବନ୍ଧରେ ବସୁଛନ୍ତି ଏଇ ସମସ୍ୟା ନା ଆଉ କିଛି ଅଛି?
ନା, ଆଉ ସମସ୍ୟା ଅଛି। ଆମ ତ ଗୋଟେ ମାନେ ଡେଲି ମାର୍କେଟ ଦେଲେ ଆମେ ଗୋଟେ ଖୁସିରେ ବସନ୍ତୁ। ନଈବନ୍ଧ ଉପରେ ଆମେ ବସିବାକୁ ଭଲ ପାଉନୁ ନା।
ଭଲ ଲାଗୁନି?
ହଁ, ବହୁତ ଅସୁବିଧା, ମାନେ ଯେଉଁଭଳିଆ ଗାଡ଼ି ଯାଉଛି ଗୋଟେ ଦୁନିଆ ପ୍ରକାର ଆମେ
ଯାହାନ୍ତା ଯେଉଁ ଜନଗହଳି ହେଉନି, ଆମେ ଗୋଟେ ଶାନ୍ତିରେ ଗୋଟେ ବିଷୟ ବେପାର କରିପାରୁନୁ। ଖରା ତରା ବସିବୁ ଆମେ ମାର୍କେଟ ସମସ୍ତେ ଏ ମୁଣ୍ଡୁ ସେ ମୁଣ୍ଡୁ ସମସ୍ତେ ବସିଲେ ଆମ ପରିବା ମାର୍କେଟ ଗୁଡ଼ା ଭାରି ହଇରାଣ କଲେ। ଆମକୁ ଭେଣ୍ଡି ଜନ୍ ଦେଇଦେଲେ ଆମେ ସ୍ଥାୟୀ ହିଁ ବସିବୁ ଶାନ୍ତି। କୌଣସି କାମ
ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିଛି କାମ ହେଉନି ଆଜ୍ଞା।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ, ଆପଣଙ୍କର କାମ ହେଲାନି?
ଏ ଡେଲି ମାର୍କେଟ କରିବୁ ବୋଲି କହିଲେଣି 5 ବର୍ଷ ହେଲା। ଆମେ ବର୍ତ୍ତମାନ ଖରା ତରା ଏଠି ମରୁଛୁ ଆଜ୍ଞା।
ଆମକୁ କହିଲେ ଯେ ତୁମେ
ଆଜି ହବ କାଲି ହବ ଏମିତି କହୁଛନ୍ତି।
ଖରା ତରା ପଡ଼ିକି ବର୍ତ୍ତମାନ ବହୁତ ସମସ୍ୟା ଆଜ୍ଞା, ମରିଗଲୁ ଆଜ୍ଞା।
ଆଜ୍ଞା, ଆପଣ ବୟସ କେତେ ହେଲାଣି?
ବୟସ 70 ବର୍ଷ ଆଜ୍ଞା।
କ'ଣ କରନ୍ତି ଆଜ୍ଞା?
ଆଜ୍ଞା, ଚା ଦୋକାନ।
ଏଇ ମାନେ ଛୋଟା ଅବସ୍ଥାରେ ବି ଚାହା ଦୋକାନ।
ହଁ,
କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ସମସ୍ୟା ଆଜ୍ଞା?
ମୋ କ୍ୟାବିନଟା ଥିଲା, କ୍ୟାବିନଟା ଭାଙ୍ଗିଦେଲେ। ମୁଁ ଏଇନା ବଡ଼ଦାଣ୍ଡରେ ବଇଛି ଆଜ୍ଞା।
କିଏ ଭାଙ୍ଗିଦେଲେ?
ଭାଙ୍ଗିଦେଲେ, ଇଏ ହେଲା ଶସ୍ତା, ଇଏ ହେଲା, ଭାଙ୍ଗିଦେଲେ ଆଉ।
ରାସ୍ତା ଭାଙ୍ଗିଦେଲେ। କିଛି ଆପଣଙ୍କ କଥା କେହି ବୁଝିଲେନି?
ନାଇଁ ଆଜ୍ଞା,
କ'ଣ ଏଇ ଅବସ୍ଥାରେ ଆପଣମାନେ ପରିବାର ଚଳାଉଛନ୍ତି? ସରକାରଙ୍କର ତ ଗୁଡ଼େ ଗୁଡ଼େ ଯୋଜନା, ବହୁତ ଗୁଡ଼ା ସ୍କିମ୍ ଅଛି, ସେ ସ୍କିମ୍ର କିଛି ଲାଭ କ'ଣ ସବୁ ଅଛି ଆପଣଙ୍କର?
କିଛି ନାହିଁ,
ଘର ପାଇଛନ୍ତି?
କିଛି ମୁଁ ପାଇନି, କିଛି ପାଇନି।
ଘର ବି ନାହିଁ? କେତେ ଜଣ ପରିବାର?
ପରିବାର ମୋ ସ୍ତ୍ରୀ, ଦୁଇଟା ଝିଅ।
ପ୍ରତ୍ୟେକ ଥର ଯେତେବେଳେ ଭୋଟ ଆସେ ଆମେ ଦେଖୁଛୁ ଆପଣମାନେ ସମସ୍ତେ ଭୋଟ ଦିଅନ୍ତି, ଇଏ ଗୋଟେ ସାମ୍ବିଧାନିକ ଅଧିକାର, ୟାକୁ ଦେବା ଉଚିତ। କିନ୍ତୁ ସେତେବେଳେ ତ ଅନେକ କଥା କହୁଥିବେ ଆପଣଙ୍କୁ ଏସବୁ କଥା, ସରକାରଙ୍କ ଏତେ ଯୋଜନାରେ ଆପଣ କିଛି ଲାଭ ଉଠେଇ ପାଇଲେନି?
କହୁଛନ୍ତି,
ସରକାରଙ୍କ ଏତେ ଯୋଜନା କିଛି ଲାଭ ଉଠେଇ ପାଇଲେନି?
ଦୁନିଆ କହୁଛନ୍ତି ଆଜ୍ଞା, ହେଲେ କ'ଣ ହବ? ହେଲେ କ'ଣ, କିଛି ଲାଭ ନାହିଁ।
ଏଥରକ ଆପଣ ଜଣେ ନିଶ୍ଚିତ ଏଜୁକେଟେଡ୍ ଲେଡି, ଆପଣ ଯାହାଙ୍କୁ ମତଦାନ ସାବ୍ୟସ୍ତ କରିବେ ନା କ'ଣ କ୍ୱାଲିଟି ଦେଖିବେ ନା କ'ଣ ଏମିତି ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ଭାବରେ ଆପଣ ତାଙ୍କର କ'ଣ ଯୋଗ୍ୟତା ଦେଖି ଆପଣ ତାଙ୍କୁ ମତଦାନ ସାବ୍ୟସ୍ତ କରିବେ?
ଆମେ ପ୍ରାର୍ଥୀକି ଦେଖିକି ଭୋଟ ଦେବୁ, ମାନେ ଯିଏ ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦେବୁ, କିନ୍ତୁ ଦଳ ଦେଖିକି ଦେବୁନି କେବେ।
ଆମେ ଅଛୁ ନିମାପଡ଼ାରେ ଏମିତି ଏକ ଜାଗାରେ ଯେଉଁଠି ଅନେକ କଲେଜ ପଢୁଆ ପିଲାମାନଙ୍କ ସହିତ ଭେଟିଥିଲୁ ଏବଂ କଲେଜ ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରିବୁ।
ଆମେ ଯେମିତି ଦେଖିବୁ ଯାହାର କ୍ୱାଲିଟି ଯିଏ ଦେଉଥିବେ, ମାନେ କ୍ୱାଲିଟି ହେଉଥିବ, ଏଜୁକେସନ୍ ଉପରେ ଯାହାର କ୍ୱାଲିଟି ଥିବ, ଆଉ ଏଠାରେ ଇନଫ୍ରାଷ୍ଟ୍ରକ୍ଚର୍ ଯେମିତି ଭଲ ରହିବ, ତାପରେ ରୋଡ଼ ଯେମିତି ରହୁଛି, ରୋଡ଼ କାମ ହେଉଥିବ ଭଲସେ।
ଓକେ, ମାନେ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର।
ଆଜ୍ଞା, ଡେଭଲପମେଣ୍ଟ ପାଇଁ ଆଉ।
ବ୍ୟକ୍ତିତ୍ୱ ଉପରେ ନ ଧରିକି ଯଦି ଆମେ ବିଚାରଧାରାକୁ ଦେଖାଯାଏ, ତ ଏଇଟା ହେଉଛି ବିଚାରଧାରା ଲଢ଼େଇ। ଆଗରୁ ପରିବେଶ, ଏବେ ସ୍ମାର୍ଟଫୋନ୍ର ଯୁଗ ହେଇଗଲାଣି, ସମସ୍ତେ ସତ୍ୟତାର ଭିନ୍ନ ଭିନ୍ନ ଦର୍ପଣ ନିଜେ ଦେଖିପାରୁଛନ୍ତି। ଆଉ ଆଗ ଭଳି ମିଛ ଏବଂ ଅସତ୍ୟ କଥା କହିକି ଲୋକଙ୍କୁ ଭୁଆଁ ବୁଲାଟା ଏତେ ସହଜ ନୁହଁ।
ଯୋଉଟା ଆମେ ଦେଖିବା ସଠିକ ଉତ୍ତର ପାଇପାରିବା କି ହଁ ଆମ ପାଇଁ ଇଏ କିଛି କରିଛନ୍ତି କି ହଁ ଇଏ କରିପାରିବେ, ତ ତାଙ୍କୁ ଆମେ ସଠିକ ଭାବରେ ନିର୍ବାଚିତ କରିକି ଦେଖିବା କି ହଁ ଆମ ଏଜୁକେସନରେ ଏତିକି ଡେଭଲପମେଣ୍ଟ ହେଇପାରୁଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୋଉଟା ଠିକ କୋଉଟା ଭୁଲ, ସେଇଟା କେବଳ ଆମେ ଛାତ୍ରଛାତ୍ରୀମାନେ ହିଁ ଆମ ଦ୍ୱାରା ହିଁ ସମ୍ଭବ ହେଇପାରିବ।
ଆମେ ଏଟାକୁ ଦେଖିବୁନି କି ଆମକୁ ପଇସା ଦେଉଛି କି ଆମକୁ ବିଭିନ୍ନ ମାନେ ଓଏ ମାଧ୍ୟମରେ ସାହାଯ୍ୟ କରୁଛି କି ନର୍ମାଲ ଅର୍ଥର ପ୍ରଲୋଭନ ଦେଖାଉଛି, ଦ୍ୟାଟ୍ ଆମେ ସେଇଟା ଦେଖିବୁନି। ବଟ୍ ଆମେ ଦେଖିବାକୁ ଚାହିଁବୁ ଯେ ନା, ସେଇଟା ଆମ ଅର୍ଥନୈତିକ ଦରକାର ନାହିଁ। ଆମକୁ ଗୋଟେ ମାନେ ଦେଶକୁ ମେଣ୍ଟେନ୍ କରୁଥିବା, ଗୋଟେ ମାନେ ଦେଶକୁ ସମ୍ଭାଳି ପାରୁଥିବା, ଦେଶକୁ ଯେମିତି ଆଗେଇ ନେଉଥିବା ଲୋକମାନଙ୍କୁ ଆମର ଆବଶ୍ୟକ।
ଆମେ ଆସି ଏମିତି ଏକ ଗାଁରେ ପହଞ୍ଚିଛୁ ଯେଉଁ ଗାଁର ନାଁ ହେଉଛି ଛେନୁଆ। ଏଇ ଛେନୁଆ ଗାଁ ଏଇଥିପାଇଁ ବେଶ ନାଁ କରିଛି ନିମାପଡ଼ା ଅଞ୍ଚଳରେ, କାରଣ ଏଇ ଗାଁରେ ଲୋକମାନେ ବିଶେଷ କରି ପାନ ବରଜ ଉପରେ ନିର୍ଭର କରିଥାନ୍ତି। ଆଉ ପାନ ବରଜ ହେଉଛି ସେମାନଙ୍କର ଏକମାତ୍ର ବ୍ୟବସାୟ। ଯେଉଁ ପରିମାଣରେ ଚାଷୀ ପାନ ଚାଷ କରୁଥିଲେ, କାହିଁକି ଆଉ ସେ ପରିମାଣରେ ଚାଷ ଆଉ କରୁନାହାନ୍ତି, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୁଁ ଏମିତି ଏକ ପାନ ବରଜ ନିକଟରେ ଛିଡ଼ା ହେଇଛି ଯେଉଁଠି କିଛି ପାନ ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ।
ଆମକୁ ବନ୍ୟା ଆଉ ପ୍ରଳୟ ଏମିତି ଧୋକା ଦେଉଛି, ଖଣ୍ଡ ପ୍ରଳୟ ଏମିତି ବହୁତ ଧୋକା ଦେଉଛି। ସରକାରଙ୍କର କିଛି ସେଥିପାଇଁକି ଆକ୍ସନ୍ କିଛି ଆମ ପାଇଁକି ନାହିଁ, ସହାୟତା ବି ନାହିଁ। ତେଣୁକରି ଆମେ ଆସ୍ତେ ଆସ୍ତେ ପାନ ବର୍ଜ୍ୟରେ ଦୁର୍ବଳ ହେଉଛୁ। ଆଉ।
ନିର୍ବାଚନୀ ହାୱା ତ ଆମେ ଦେଖୁଛୁ ପୁରା ମାର୍କେଟରେ ସାରା, ଯୁଆଡ଼େ ଦେଖିବେ କାନ୍ଥ କବାଟ ଯେଉଁଠି ଦେଖିବେ ନିର୍ବାଚନୀ ପ୍ରଚାର ଏବଂ ପୋଷ୍ଟର। ପାନ ବରଜ ଚାଷୀମାନଙ୍କ ପାଇଁ କ'ଣ ହେଉଛି, ନେତାମାନେ କିଛି କହୁଛନ୍ତି?
ଚାଷୀମାନଙ୍କ ପାଇଁ କିଛି ନାହିଁ। ଚାଷୀ ଏମିତି ଅନେକ ଥର ମହାବାତ୍ୟା ଆଇଲା, ପ୍ରଳୟ ଆଇଲା, କ୍ଷତି ବହୁତ ସଂଖ୍ୟାରେ କ୍ଷତି କଲା, କହିଲେ ନଷ୍ଟ ହେଲା, କ୍ଷତିପୂରଣ କିଛି ଦେବାର ନାହିଁ।
ବରଜ ନଷ୍ଟ ହେଲା,
ବରଂ କହିଲେ ହେକ୍ଟର ପିଛା ତୁମକୁ ଦିଆଯିବ କ୍ଷତିପୂରଣ। ତାଙ୍କ ଭିତରେ କ'ଣ ହେକ୍ଟର ପିଛା ନେଲେ, ପେପର କଲେ ପେପର ଦିଅ, ଖାଲି ଆଧାର ଆକାଉଣ୍ଟ ଜେରକ୍ସ ଖାଲି କରି ଗଦା କଲେ ଖାଲି ଅଫିସରେ। ଆଉ ଏମିତି ଗଦା କରି କରି ସେଇଠୁ ମଝିରେ ଆଉ କିଛି ଆଉ ପାଇଲେନି ଲୋକ କେହି। ଆଉ
ଇଏ ଖାଲି ନାଁକୁ ମାତ୍ର।
ନାକୁ ମାତ୍ର ଯାହା ଆଇଲା ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯେତେ ଜଣ ତାଙ୍କ ଦଳରେ ଥିଲେ ସେଇମାନେ ଖାଲି ପାଇଲେ। ଆଉ ଯେଉଁମାନଙ୍କର ଯେଉଁ ଅନ୍ୟ ଦଳରେ ଥିଲେ ସେମାନେ କିଛି ପାଇଲେନି। ତାଙ୍କ ଦଳରେ ଯାହାର ବର୍ଜ ନାହିଁ ବି ସେ 5 ଥର ପାଉଛି, ଯାହାର ବର୍ଜ ଥାଇକି ବି ସେ ଥରେ ପାଇପାରୁନାହିଁ।
ଆମ ଗାଁର ନାମ ଛେନୁଆ। ଛେନୁଆର ମୁଖ୍ୟ କହିଲେ ଆଜ୍ଞା ପାନ ଚାଷ ଏବଂ ଧାନ ଚାଷ। ପାନ ଏଇଟା ହେଉଛି ଆମ ଗାଁର ମେରୁଦଣ୍ଡ। ସମସ୍ତେ ପାନ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଚାଷୀ ସମସ୍ତେ ପ୍ରାୟ ଚାଷୀ ପରିବାର। କଥା ହେଉଛି ଯେ ବର୍ତ୍ତମାନର ଯେଉଁ ଗୁଟଖା ମାର୍କେଟ ଏଇଟା ପାନ ବ୍ୟବସାୟକୁ ଅତ୍ୟନ୍ତ କ୍ଷତିଗ୍ରସ୍ତ କରିଛି। ଆଉ ବର୍ତ୍ତମାନ ଯେଉଁ ପାନର ମୌଳିକ ଚାହିଦା ଯାହା ରହିବା କଥା ତା ରହୁନାହିଁ।
ଏ ଛୋଟିଆ ଛୋଟିଆ ପିଲାମାନେ, ଏଥିପାଇଁ ଦାୟୀ ହେଉଛି ସରକାର। ଆମେ ପାନଟିଏ ନେଇକି ଯାଉଥିଲୁ ହାଟକୁ, ହାଟରେ ବିକ୍ରି କରିଦେ, ବେପାରୀ ନେଇକି ଯାଉଥିଲା ବମ୍ବେ। ବର୍ତ୍ତମାନ ସରକାର ସେ ଇଏ ଗେଟ୍ଟାକୁ ବନ୍ଦ କରିଦେଲେ। ପାନ ତ ବାହାରକୁ ଯାଉନି, ପାନ ତ ଏ ଗାଁ ଖାଉଟିରେ ଲୋକାଲରେ ବିକ୍ରି ହେଇପାରୁନି।
ଆପଣ ସରକାର ବାଛୁଛନ୍ତି, ଅଥଚ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି, ଜମା ଶୁଣୁନାହାନ୍ତି। ଯେତେ ପ୍ରକାର ଏ ବିଷୟରେ ଦୁନିଆ ସଂଘ ଠିକ୍ କରି ସବୁ ଇଏ କରି କେଉଁ ବିଷୟ ଶୁଣୁନାହାନ୍ତି ସରକାର।
କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଚାଷୀ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଶେଷରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଳ ଜଳ କରି ବାରି ହୋଇ ପଡ଼ୁଥିଲା, ନିମାପଡ଼ାରେ ଏଥରକ ଲଢ଼େଇ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି। ତେବେ ଏହି ରୋଚକ ଲଢ଼େଇରୁ କେଉଁ ଦଳକୁ କେତେ ଫାଇଦା ମିଳୁଛି ତା ଉପରେ ସମସ୍ତଙ୍କ ନଜର। ନିମାପଡ଼ାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।